ଇଏ ଗୋଟେ ସରକାର ମିଛ କୁହାଳିଆ ସରକାର ଯଦି ଆକୁ ଆଖ୍ୟା ଦିଆଯିବ, ତାହେଲେ ଏହା ନିର୍ଦ୍ଦିଷ୍ଟ ଭାବରେ ଯଥାର୍ଥ। କାରଣ ଏକରେ ମିଛ କଥା କହୁଛନ୍ତି ଏବଂ କଥା ବେଶୀ କହୁଛନ୍ତି, କାମ କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟଜନକ। ନିହାତି ଭାବରେ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାନେ ଧନ୍ୟବାଦ ଦେବି, ରାଉରକେଲାର କିଛି ବରିଷ୍ଠ ନାଗରିକ ଥରେ ଗୋଟେ ପ୍ରଶ୍ନ ପଚାରିଥିଲେ, ଖବରକାଗଜରେ ଆସିଥିଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ସହର ଯିଏକି ହାଏଷ୍ଟ ରେଭିନ୍ୟୁ ଦେଉଛି ରାଜ୍ୟକୁ, ଆମ ଲାଷ୍ଟ ବଜେଟରେ କିଛି ଅନୁଦାନ ନାହିଁ। ଏବଂ ନିହାତି ଭାବରେ ଦୁଃଖର କଥା, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମଡର୍ଣ୍ଣାଇଜେସନ୍ ପାଇଁ 600 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରୋଜେକ୍ଟ, ତାର DPR ତିଆରି ହେଇକି ଟେଣ୍ଡର ପ୍ରୋସେସକୁ ପଳେଇଥିଲା ଏବଂ ତାକୁ ସେଇ ଜାଗାରେ ଅଟକେଇ ଦିଆଗଲା। ତେଣୁ ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ ରାଉରକେଲା ଗସ୍ତରେ, ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ଯେଉଁ ଗାଇନିକ୍ ୱାର୍ଡ଼ ଅଛି, ଯାହାକୁ ଆମେ ମଦର ବେବି କେୟାର ୟୁନିଟ୍ କହୁଛୁ, ସେଠି ଆମେ ଏତେ ଲୋଡ଼ ରହୁଛି ଯେ ଆମେ ଯେଉଁ ମହିଳାମାନେ ପ୍ରି ପ୍ରେଗନେନ୍ସି ମାନେ ପ୍ରି ଡେଲିଭରିରେ ଆମେ ତାଙ୍କୁ ବେଡ଼୍ ଦେଇପାରୁନୁ। ସିଏ କଥାକୁ ମଧ୍ୟ ଉପଲବ୍ଧି କରି କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ସିଏ କଥା କଥାରେ ରହିଗଲା। ସରକାରୀ ହସ୍ପିଟାଲ ଯେଉଁ 600 କୋଟି ଟଙ୍କାର ବ୍ୟୟ ବରାଦ ଥିଲା, ତାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନିଜେ ବାହାବା ନେବା ପାଇଁ, ତାର ରୂପ ରଙ୍ଗକୁ ଟିକେ ଟିକେ ବଦଳେଇ ତାକୁ ପୁଣି ଆଣିବା ପାଇଁ। କିନ୍ତୁ ଗୁରୁତର କଥା ହେଉଛି, ଏଇ ଯେଉଁ ଗୋଟାଏ ବର୍ଷ ଭିତରେ ଯଦି ସେ କାମ ଆରମ୍ଭ ହୋଇଥାନ୍ତା, ହୁଏତ କୌଣସି ପ୍ରୋଜେକ୍ଟ, ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ସମୟ ଲାଗେ 2ରୁ 3 ବର୍ଷ। ଏବଂ ଆପଣଙ୍କର ଯେଉଁ ସୁବିଧା ରାଉରକେଲା ଲୋକ ବା ଓଡ଼ିଶାର ଲୋକ ରାଉରକେଲା ସରକାରୀ ହସ୍ପିଟାଲରେ ପାଉଛନ୍ତି, ପାଇଥାନ୍ତେ, ତା ହୁଏତ 2 ବର୍ଷ ବିଳମ୍ବ ହୋଇଯିବ ଏବଂ ତା ଦ୍ୱାରା କଷ୍ଟିଂ ମଧ୍ୟ ବଢ଼ିବ। ଏବଂ ଯେଉଁ କାମକୁ ଆମେ 600 କୋଟି ଟଙ୍କାରେ ଟେଣ୍ଡର କରିଥିଲୁ, ଯଦି ଏକ୍ଜାକ୍ଟଲି ସେଇ କାମକୁ ବର୍ତ୍ତମାନ କରାଯାଏ, ତାହେଲେ ତାର ଏସ୍କାଲେସନ୍ ଭ୍ୟାଲୁ ବଢ଼ିବ। ତେଣୁ ଦେଖନ୍ତୁ, ସାଧାରଣ ଲୋକର ପଇସାରେ ଇଏ ସରକାର ରାଜନୀତି କରିବା ନାଁରେ କେଉଁ ପ୍ରକାର ଖେଳ ଖେଳୁଛନ୍ତି, ଯାହା ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ। ଠିକ୍ ସେମିତି ଯେମିତି ଆପଣଙ୍କର STPI ପାର୍କରେ IT development ପାଇଁ 11 ଟାୱାର ବିଲ୍ଡିଂ ଯେଉଁ ଫାଇନାଲ୍ ମଞ୍ଜୁରୀ ହେଇଥିଲା, ତା ମଧ୍ୟ ସେଠି ଅଟକିଗଲା। ଆପଣ ଯଦି କହିବେ, DPR ତିଆରି ହେଇଥିଲା ଆପଣଙ୍କ ଝିରପାଣି କତୁରୁ ପାନପୋଷ ଆପଣଙ୍କର ରିଙ୍ଗ ରୋଡ଼ ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ମଧ୍ୟ, ସିଏ ମଧ୍ୟ ପଳେଇଗଲା ଆପଣଙ୍କର କୋଲ୍ଡ ଷ୍ଟୋରେଜକୁ। ଏବଂ ମଝିରେ କିଛି ନେତା ବାହାବା ନେବା ପାଇଁ ଫଟୋ ମାରିଲେ ରିଙ୍ଗ ରୋଡ଼ରେ। ଯଦିଓ ପୂର୍ବତନ ସରକାର ଆମର ଯେଉଁ ବେଦବ୍ୟାସର ଉନ୍ନତିକରଣ ପାଇଁ ଯାହା କିଛି କରାଯାଇଛି ଆପଣ ଦେଖିଛନ୍ତି, ଏବଂ ବେଦବ୍ୟାସକୁ ଟୁରିଜିମର ମାନ୍ୟତା ଏବଂ ବେଦବ୍ୟାସର ଉନ୍ନତିକରଣ ପାଇଁ ଗତ ସରକାରରେ ଯାହା ବ୍ୟୟ କରାଯାଇଛି, ତାହା ପୂର୍ବରୁ କେବେ କରାଯାଇନଥିଲା। ଏବଂ ପୂର୍ବ ସରକାର କମିଟମେଣ୍ଟ କରିଥିଲେ ଝୁଲା ପୋଲର, କିନ୍ତୁ ନିର୍ବାଚନ ପରେ ପ୍ରତିନିଧି ମଣ୍ଡଳ ଗଲେ, ମନ୍ତ୍ରୀ ମଧ୍ୟ କହିଲେ ମେ ମାସରେ କାମ ଆରମ୍ଭ ହେବ। ତାକୁ ବାହାବା ନେବା ପାଇଁ କିଛି ନେତା ହୋର୍ଡ଼ିଂ ଲଗେଇଲେ ରାଉରକେଲା ସହର ସାରା ଯେ ଆମର ମେ ମାସରେ ଆରମ୍ଭ ହେବ ଝୁଲାପୋଲ। ମେ ମାସ ଗଲା, ଜୁନ୍ ମାସ ଅଧା ହେଲାଣି, ଝୁଲାପୋଲ କାମ ଟେଣ୍ଡର ହେଇପାରିଲା ନାହିଁ। ତେଣୁ ନିହାତି ଭାବରେ ଆମେ କହିବୁ, ଇଏ ଗୋଟେ ସରକାର ମିଛ କୁହାଳିଆ ସରକାର ଯଦି ଆକୁ ଆଖ୍ୟା ଦିଆଯିବ, ତାହେଲେ ଏହା ନିର୍ଦ୍ଦିଷ୍ଟ ଭାବରେ ଯଥାର୍ଥ। କାରଣ ଏକରେ ମିଛ କଥା କହୁଛନ୍ତି ଏବଂ କଥା ବେଶୀ କହୁଛନ୍ତି, କାମ କରୁନାହାନ୍ତି। ବଡ଼ ଦୁର୍ଭାଗ୍ୟଜନକ। ଏବଂ ନିକଟରେ ମଡର୍ଣ୍ଣାଇଜେସନ୍ ପାଇଁ ଯେଉଁ 9 ମିଲିୟନ ଟନ୍ର ଯେଉଁ କାପାସିଟିର ଯେଉଁ ମଡର୍ଣ୍ଣାଇଜେସନ୍ ପ୍ୟାକେଜ୍ ପାଇଁ କାମ ଚାଲିଥିଲା, ସିଏ ମଧ୍ୟ ବନ୍ଦ ହେଇକି ଗୋଟେ ଅନିଶ୍ଚିତତା ଭିତରେ ପଶିଛି। ଏବଂ ତାପରେ ଆଉ ଗୋଟେ କଥା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକଦା ଯେଉଁ କହିଥିଲା ସିମେଣ୍ଟ ପ୍ଲାଣ୍ଟ କଥା, ଯେଉଁ ପୁରୁଣା ପାଣି ମାଇନ୍ସ ଯେଉଁ ସେମାନେ ଲିଜ୍ ନେଇଥିଲେ, ବର୍ତ୍ତମାନ ସେମାନେ ତାକୁ ସରକାରକୁ ସରେଣ୍ଡର କରିଦେଲେ। ତେଣୁ ସରକାରକୁ ଯଦି ସରେଣ୍ଡର କରିଦେଲେ, ଆପଣ ଦେଖିଥିବେ ହାତୀବାଡ଼ିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ରହିଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଚାହିଁଲେ ସେଠି ସିମେଣ୍ଟ ପ୍ଲାଣ୍ଟ ସ୍ଥାପନା କରିପାରିବେ ରାଜ୍ୟ ସରକାର। ପ୍ରଥମ କଥା ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହିଁକି ଓହରିଗଲା? କମିଟମେଣ୍ଟ କରିଥିଲା ତାଙ୍କ ସେଲ୍ ଚେୟାରମ୍ୟାନ୍ କମିଟମେଣ୍ଟ କରିଥିଲେ, ସିମେଣ୍ଟ ପ୍ଲାଣ୍ଟ କାହିଁକି କରାଗଲା ନାହିଁ? ଯଦି ନ କରାଗଲା, ତମେ ଯଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ିଦେଲ, ତାହେଲେ ବର୍ତ୍ତମାନ କାହିଁକି ରାଜ୍ୟ ସରକାର ଘୋଷଣା କରୁନାହାନ୍ତି ଯେ ଆମେ ସେଇ ପୁରୁଣା ପାଣିରେ ସିମେଣ୍ଟ କାରଖାନା ରାଜ୍ୟ ସରକାର ପଠେଇବେ? କିନ୍ତୁ ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। ନିହାତି ଭାବରେ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ଚ୍ୟାନେଲକୁ ଯେ ଆପଣ ଉପଲବ୍ଧି କରିଛନ୍ତି, ଏଇ ଗୋଟାଏ ବର୍ଷ ଭିତରେ ରାଉରକେଲାରେ ଗୋଟେ ସିଙ୍ଗିଲ୍ କାମ ହେଇନାହିଁ। ବରଂ ଦେଖିବେ ସେଣ୍ଟ୍ରାଲ ପାର୍କ ଯେଉଁ ସମୟରେ କମ୍ପ୍ଲିଟ୍ ହେବା କଥା, ତାକୁ ଚେଞ୍ଜଅପ୍ କରାଯାଉ ନାହିଁ। ଏବଂ ଆପଣ ଦେଖିବେ ରାଉରକେଲା 1 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଛପଟେ ଯେଉଁ ଆମର ଏତେ କୋଟି ଟଙ୍କାର ଯେଉଁ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲାଗିଥିଲା ଯେ ରାଉରକେଲାର ଯେଉଁ ମାନେ ଆପଣ କ୍ରିମିନାଲିଜିମକୁ ବନ୍ଦ କରାଯାଇପାରିବ, ସିଏ କାମ ମଧ୍ୟ କ୍ରାକ୍ ଡେଭଲପ୍ କରିଛି, ତାକୁ ମଧ୍ୟ ତଦାରଖ କରାଯାଉନି। ବରଂ ମନ୍ତ୍ରୀ ଆସି ବୁଲିକି ଯାଉଛନ୍ତି। ସେଣ୍ଟ୍ରାଲ ପାର୍କ ଗତ ସରକାରର ଅବଦାନ ଏବଂ ତାକୁ ଆସି ମନ୍ତ୍ରୀ ବୋଲିକି ବାହାବା ନେବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାହାବା ନିଅନ୍ତୁ, କିନ୍ତୁ କାମ କରିକି ନିଅନ୍ତୁ। ରାଉରକେଲାର ପ୍ରଗତିରେ ସାଥ ଦିଅନ୍ତୁ ଏବଂ ରାଉରକେଲା ପାଇଁ କିଛି ବିକାଶମୂଳକ କାମ କରନ୍ତୁ।